ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପରିକ୍ରମା ବିଧାନ। ବିମଳା ବିମଳା ପ୍ରଦା, ଇଏ ବିମଳା ଯେ ବିମଳ ପ୍ରଦା, ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ଶ୍ରୀକ୍ଷେତ୍ରର ଇଏ ହେଉଛନ୍ତି ଅଧୀଶ୍ୱରୀ। ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଜ୍ଞାନ ଶକ୍ତି। ବଳଭଦ୍ର ଠାକୁରଙ୍କର ଇଏ ହେଉଛନ୍ତି କ୍ରିୟା ଶକ୍ତି। କାମ୍ପଲ୍ୟବାସିନୀ ସୁଭଦ୍ରିକାଙ୍କର ଇଏ ହେଉଛନ୍ତି ଇଚ୍ଛା ଶକ୍ତି ମା ବିମଳା। ଉତ୍କଳେ ନାଭିଦେଶଶ୍ଚ ବିରଜା କ୍ଷେତ୍ର ମୁଚ୍ୟତେ, ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ବିଚିତ୍ର ଉତ୍କଳ ଭୂମି, ଏ ବିଚିତ୍ର ଉତ୍କଳ ଭୂମିର ଚିତ୍ର ଚାରୁଚିତ୍ରପଟ ଆରମ୍ଭ ଆଉ ଶେଷରେ ଦୁଇଟି ଦେବୀ ଅଛନ୍ତି। ଗୋଟିଏ ପଟେ ଅଛନ୍ତି ବିରଜା, ଯଜନଗ୍ର ନିବାସିନୀ, ଉତ୍ତରାଭିମୁଖିନୀ ଭଗବତୀ, ସମସ୍ତ ଜିଜ୍ଞାସୁର ଜିଜ୍ଞାସାର ସମସ୍ତ ଉତ୍ତର ଦେବା ପାଇଁ ପ୍ରସିଦ୍ଧ ଠାକୁରାଣୀ ରୂପରେ ବିରାଜମାନ କରିଛନ୍ତି ମା ବିରଜା ଯଜନଗରରେ, ଏବଂ ପଶ୍ଚିମ ଦିଗ୍ଭାଗରେ ବିରାଜମାନ କରିଛନ୍ତି ବଟସାଗର ଭୂମିରେ ବିମଳା ବିମଳ ପ୍ରଦା। ବିଚିତ୍ର ଠାକୁରାଣୀ, ଡାକିଲେ ଓ କରିବା ଠାକୁରାଣୀ ଇଏ। ଠାକୁରାଣୀ ଅନ୍ୟ କୁତ୍ରାପି ଦୃଶ୍ୟ ହୁଅନ୍ତି ନାହିଁ। ଉଦ୍ଭବା ବିରଜାଶ୍ଚୈବ ବିଶ୍ୱାଖ୍ୟା ବିମଳା ତଥା ବିନ୍ଦୁ ମାଳିନୀ ସଂଜ୍ଞା ଚ ସୁପ୍ରଭା ସା ତଥା ମୁନେ। ମହାଭାରତ ଯୁଦ୍ଧ ପରେ ଲୋମଶ ଋଷି ଯୁଧିଷ୍ଠିର ମହାରାଜ, ସମ୍ରାଟ ଯୁଧିଷ୍ଠିର, ଧର୍ମଧ୍ୱଜି ଧର୍ମଜ୍ଞ ଧାର୍ମିକ ପୁରୁଷ ଯୁଧିଷ୍ଠିରଙ୍କୁ ତୀର୍ଥାଟନରେ ବୁଲି ଆଣିଲା ପରେ ଯେତେବେଳେ ଦେଖିଦେଲେ, ଉଡ୍ରଭୂମିର ମାଟିରେ ପଦାର୍ପଣ କଲେ, ପାଦ ଦେଇଦେଲେ ନା, କହିଲେ ବାପା ଏ ସହ କଳିଙ୍ଗ କୌନ୍ତେୟ ଯାବତ୍ ବୈତରଣୀ ନଦୀ, ଏ ବୈତରଣୀ ନଦୀ କୂଳରୁ କଳିଙ୍ଗ ଭୂମି ଆରମ୍ଭ ହେଲା। ଏ କ୍ଷେତ୍ରର ଅଧୀଶ୍ୱରୀ ହେଉଛନ୍ତି ବିରଜା। ଗୋଟିଏ ବିନ୍ଦୁରେ ବିରଜା, ଆର ବିନ୍ଦୁରେ ଅଛନ୍ତି ବିମଳା। ବିମଳା ବିରଜା ଦୁଇ ଠାକୁରାଣୀଙ୍କ ମଝିରେ ବିରାଜମାନ କରିଛି ଉଡ୍ରଭୂମି କଳିଙ୍ଗ ଭୂଭାଗ। ଯେତେବେଳେ ମା ଭଗବତୀ ସତୀ ମହାରାଣୀ ସ୍ୱାମୀଙ୍କର କଥାକୁ ପରିତ୍ୟାଗ କରି, ସ୍ୱାମୀଙ୍କର ନିବେଦନକୁ ପ୍ରତ୍ୟାଖ୍ୟାନ କରି ପଳେଇ ଆସୁଅଛନ୍ତି, ମୋ ବାପା ଯଦି ନିମନ୍ତ୍ରଣ ନ କଲେ ମୋର କ'ଣ ଅଛି, ମୁଁ ଯାଉଛି। ଭଗବାନ ଶଙ୍କରକୁ ଛାଡ଼ି ପଳେଇ ଆସିଲେ। ଗଲାବେଳେ ଶଙ୍କର ତାଚ୍ଛଲ୍ୟର ହସଟିଏ ହସିଦେଲେ ତାଙ୍କ ପଛଆଡ଼େ, କହିଲେ ଆଜି ଯାଉଛ ଯାଅ, ଆଉ ଆସନ୍ତାକାଲିକି ତୁମେ ନଥିବ। ତୁମର ଅତୀତ ଅଛି, ବର୍ତ୍ତମାନ ଅଛି, ତୁମର ଭବିଷ୍ୟତ ହେଉଛି ଶୂନ୍ୟ। ସ୍ୱାମୀକୁ ଯେଉଁ ନିରାପରାଧା ରମଣୀ ସ୍ୱାମୀ ପାଖରେ ଅପରାଧ ଅର୍ଜନ କରେ, ସ୍ୱାମୀ ତାଠାରୁ ବହୁ ଦୂରରେ ରହିଯାଇଥାଏ। ସ୍ୱାମୀকে ନ କହିକିରି ଗଲେ, ସ୍ୱାମୀକୁ ପଛରେ ପକେଇ ଦେଇ ବାପା ଘର ଆଗକୁ ବୋଲି ପଳେଇଗଲେ। ଯେଉଁଠି ପତି ନ ହୋଇ ପିତା ହୁଅନ୍ତି, ସେଠି କେମିତି ଝିଅ ପିଲାମାନେ ହରକତ ହୁଅନ୍ତି, ଗୃହିଣୀମାନେ ହରକତ ହୁଅନ୍ତି। ପିତା ପାଖରେ କନ୍ୟା, ଏପଟେ ସୁଗୃହିଣୀ ପତ୍ନୀ, ପତ୍ନୀ ପତିକୁ ନ କହି ଗଲେ କ'ଣ ହଇରାଣ ହୁଅନ୍ତି। ମା ସତୀଙ୍କ ଠାରୁ ଅଧିକା ଅନୁଭବିନୀ ଆଉ କେହି ନୁହନ୍ତି। ଇଏ ଅନୁଭବିନୀ ଭଗବତୀ କହି ପଳେଇଗଲେ। ସମସ୍ତେ ମନା କରିଦେଲେ, ଆତ୍ମାହୁତି ଦେଲେ ମା ଭଗବତୀ। ଯେତେବେଳେ ଅଗ୍ନିରେ ଆତ୍ମାହୁତି ଦେଉଛନ୍ତି ମା, ସେତେବେଳେ ପ୍ରଖର ଅଗ୍ନି ଉଠିଲା, ନିଆଁରେ ନିଆଁ ମିଶିଗଲା, ପ୍ରଚଣ୍ଡ ଅଗ୍ନି ପ୍ରଜ୍ୱଳିତ ବହ୍ନିକଣ ଆକାଶକୁ ଉଠିଲା। ନିର୍ଧୁମ ଅଗ୍ନି ପରି ବିଶୁଦ୍ଧା ଭକ୍ତି ରୂପିଣୀ ମା ଭଗବତୀ ସତୀ ସ୍ୱରୂପିଣୀ ଦଣ୍ଡକ ଚଣ୍ଡକ ଦକ୍ଷିଣ ଚଣ୍ଡକ ଦକ୍ଷିଣ ଚଣ୍ଡକ ମୁଣ୍ଡ ମତେ ପଣ୍ଡିତ ମଣ୍ଡିତ ମଣ୍ଡିତ ପଣ୍ଡିତ ପଣ୍ଡିତ ମଣ୍ଡିତ ବାଦ ମତେ ତଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବତ୍ସର ପନ୍ଦର ବିମ୍ବଗତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ମା ଭଗବତୀ ଆତ୍ମାହୁତି ଦେଲେ।
ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।